ଦେଶରେ ବିଭିନ୍ନ ସ୍ଥାନରେ ଶୁଖୁଆ ଖିଆଯାଇଥାଏ, କିନ୍ତୁ ଏହାର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ଆଉ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତିର ବିକାଶ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏକ ଅନୁସନ୍ଧାନର ଫଳାଫଳରେ କୁହାଯାଇଛି ଯେ ଏହାକୁ ସୁରକ୍ଷିତ ରଖିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥଗୁଡ଼ିକ ଅତ୍ୟଧିକ ବିଷାକ୍ତ ଅଟେ। ଆମ ରାଜ୍ୟରେ ପାରାଦୀପରେ ଶୁଖିଲା ମାଛର ବ୍ୟବସାୟୀମାନେ ଏହି ମାଛକୁ ସଂରକ୍ଷଣ କରିବା ପାଇଁ ଅନେକ ପଦାର୍ଥ ବ୍ୟବହାର କରନ୍ତି, ଯାହାଦ୍ୱାରା ଏହି ମାଛଗୁଡ଼ିକ ପଶ୍ଚିମବଙ୍ଗ, ଆସାମ ଏବଂ ଛତିଶଗଡ଼ ଭଳି ରାଜ୍ୟକୁ ପଠାଯାଇପାରିବ। ଭୁବନେଶ୍ୱର ଭିତ୍ତିକ ଆଞ୍ଚଳିକ ଅନୁସନ୍ଧାନ ଲାବୋରେଟୋରୀରେ ଏହି ଶୁଖିଲା ମାଛରେ ଫର୍ମାଲିନ୍ ଡିହାଇଡ୍ରେ ଚିହ୍ନ ରହିଛି, ଯାହା ସାଧାରଣତଃ ମାନବ ଶରୀରକୁ ବଞ୍ଚାଇବା ପାଇଁ ବ୍ୟବହୃତ ହୁଏ। ପାରାଦୀପ ଜୋନ୍ର ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିଛନ୍ତି, ଯଦି ଏହି ରାସାୟନିକ ପଦାର୍ଥ ଆପଣଙ୍କ ଶରୀରକୁ କଞ୍ଚା ମାତ୍ରାରେ ଯାଏ, ତେବେ ଏହା ସାଂଘାତିକ ହୋଇପାରେ ଏବଂ ଯଦି ଏହା ମାଛ ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ, ତେବେ ଏହାକୁ ଅତି ମିଶ୍ରିତ ରୂପରେ କରାଯିବା ଉଚିତ। କିନ୍ତୁ ଅନେକ ଏହା ମଧ୍ୟ କୁହନ୍ତି, ଥରେ ଏହା ବାୟୁରେ ସଂସ୍ପର୍ଶରେ ଆସିଲେ ଏହି ପଦାର୍ଥ ବିଷାକ୍ତ ବହୁତ କମିଯାଏ। କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଏଭଳି କିଛି ଜିନିଷ ଖାଇବା ଦ୍ୱାରା ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆଉ ପିଲାମାନଙ୍କୁ ଏହା ଖାଇବା ଦେବା ଅତ୍ୟନ୍ତ ଖରାପ, କାରଣ କିଛି କିଛି ପିଲାଙ୍କୁ ଏହା ବହୁତ କ୍ଷତି ପହଞ୍ଚାଉଥାଇପାରେ। ଶରୀରରେ ଆଲର୍ଜି ଭଳି କାର୍ଯ୍ୟ କରିବା ସହିତ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ତେଣୁ ଆପଣ ପିଲାମାନଙ୍କୁ ଭଲ ଏବଂ ତଟକା ଖାଦ୍ୟ ଦେବା ଦରକାର, ଯାହା ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ବୃଦ୍ଧିରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।